ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ମାଲପୁଆ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ମାଲପୁଆ ବନାଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀର ଆବଶ୍ୟକ ହୋଇଥାଏ, ତେବେ ଚାଲନ୍ତୁ ଦେଖିନେବା। ଏଠି ମୁଁ ନେଇଛି 200 ଗ୍ରାମର ମଇଦା, 200 ଗ୍ରାମର ଅଟା, 3ଟି ପାଚିଲା କଦଳୀ, 6ଟି ଗୁଜୁରାତିର ଗୁଣ୍ଡ, 2 ଚାମଚ ଚିନି, 2 ପିଞ୍ଚ ହେବ ଲୁଣ, 1 ଚାମଚ ପାନମଧୁରୀ ଆଉ 15ରୁ 20ଟା ଗୋଟା ଗୋଲମରିଚ। ଆଉ ବ୍ୟାଟର୍ ବନାଇବା ପାଇଁ ସିଝା କ୍ଷୀର, କ୍ଷୀର ବଦଳରେ ପାଣି ମଧ୍ୟ ୟୁଜ୍ କରିପାରିବେ। ଆଉ ଶିରା ବନାଇବା ପାଇଁ ଯେଉଁ ବାଉଲରେ ଅଟା ଆଉ ମଇଦାକୁ ନେଇଥିଲି, ସେଇଥିରେ ହିଁ ମାପିକି 2 ବାଉଲ ଚିନି ନେଇଛି, ପାଖାପାଖି 500 ଗ୍ରାମ ହେବ, ଆଉ 2 ଗ୍ଲାସ୍ ପାଣି ନେଇଛି। ତା ସହିତ ଛାଣିବା ପାଇଁ ରିଫାଇନ୍ ତେଲ। ଏବେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ଏଥିରେ ପାନମଧୁରୀ ଆଉ ଗୋଲମରିଚକୁ ପକାଇଦେବା ଆଉ ୟାକୁ ଲୋ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପାଇଁ ଭାଜି ନେବା। ଏଠି ହାଲକା ଭାଜି ହୋଇ ଆସିଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ୟାକୁ ରଫଲି କ୍ରସ୍ କରିଦେବା। ଦେଖନ୍ତୁ, ଏହିପରି ହେବା ଦରକାର। ତ ଏଠି ଆମର ମସଲା ରେଡ଼ି ହୋଇଯାଇଛି। ଏବେ ବ୍ୟାଟର ବନେଇବା। ଏଠି ମୁଁ କଦଳୀର ଚୋପାକୁ ଛଡ଼େଇକି ୟାକୁ ଛୋଟ ଛୋଟ କରି କାଟିକି ରଖିଛି। ଏବେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ କଦଳୀ ଆଉ 2 ଚାମଚ ଚିନିକୁ ପକାଇବା। ତାପରେ ଏସବୁକୁ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ ବନାଇ ନେବା। ଏବେ ଦେଖନ୍ତୁ, ଆମର କଦଳୀ ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ଏଇ କଦଳୀ ଆଉ ଚିନିର ମିକ୍ସଚରକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ିଦେବା। ତାପରେ ଏଥିରେ ମଇଦା ଆଉ ଅଟାକୁ ଦେବା। ମୁଁ ଏଠି ମଇଦା ଆଉ ଅଟାକୁ ସମାନ ପରିମାଣରେ ନେଇଛି। ତା ସହିତ ଏଥିରେ ଆମେ ଯେଉଁ ପାନମଧୁରୀ ଆଉ ଗୋଲମରିଚ ଗୁଣ୍ଡକୁ ଆଗରୁ କରିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଦେବା ଗୁଜୁରାତି ଗୁଣ୍ଡ ଆଉ ବାକି ରଖିଥିବା ଗୁଜୁରାତି ଗୁଣ୍ଡକୁ ଆମେ ଶିରାରେ ୟୁଜ୍ କରିବା। ଆଉ ଦେବା ଅଳ୍ପ ଲୁଣ, ପାଖାପାଖି 2 ପିଞ୍ଚ ହେବ। ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ କ୍ଷୀର ଦେଇକି ୟାକୁ ଭଲ ଭାବେ ଗୋଳାଇ ନେବା। କ୍ଷୀର ଏଠି ଆପଣ ଆପଣଙ୍କ ଅନୁସାରେ ନେବେ, କାହିଁକି ନା ଯଦି ମଇଦା ଟିକେ ପୁରୁଣା ହେଇଥିବ, ତାହେଲେ ଅଧିକ କ୍ଷୀର ଲାଗିଥାଏ। ଏଠି ମୋତେ ଏ ବ୍ୟାଟର୍ ବନାଇବା ପାଇଁ ପାଖାପାଖି 2.5 କପ୍ କ୍ଷୀର ଲାଗିଯାଇଛି। ଏବେ ଦେଖନ୍ତୁ, ଆମର ବ୍ୟାଟର୍ ରେଡ଼ି ହୋଇଯାଇଛି। ବ୍ୟାଟର୍ ଏହିପରି ହେବା ଦରକାର, ନା ତ ବେଶୀ ମୋଟା ନା ତ ବେଶୀ ପତଳା। ଏବେ ଏ ବ୍ୟାଟର୍କୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ରଖିନେବା। ତା ଭିତରେ ଆମେ ଶିରାକୁ ବନାଇ ନେବା। ତା ପାଇଁ ମୁଁ ଏଠି ଗୋଟିଏ କଡ଼େଇକୁ ବସାଇ ନେଇଛି। ତ ସେଥିରେ 2 ବାଉଲ ଚିନିକୁ ଦେବା ଆଉ ସେଇ ବାଉଲରେ ମାପିକି 2 ବାଉଲ ପାଣି ମଧ୍ୟ ଦେବା। ଏଠି ଚିନି ଆଉ ପାଣି ସମାନ ପରିମାଣରେ ହିଁ ରହିବ। ତା ସହିତ ଦେବା ଏଥିରେ ଗୁଜୁରାତି ଗୁଣ୍ଡ ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଚିନି ମିଶିବା ଯାଏଁ ଗୋଳାଇ ନେବା। କିଛି ସମୟ ଗୋଳେଇବା ପରେ ଆପଣ ଏଠି ଦେଖିପାରୁଛନ୍ତି, ଚିନି ପାଣି ସହିତ ଏଠି ଭଲ ଭାବେ ମେଲ୍ଟ ହୋଇକି ଆଗ ଅପେକ୍ଷା ବହଳିଆ ହୋଇଗଲାଣି। ଆଉ ହାତରେ ଏମିତି ଆଣିଲେ ଯେତେବେଳେ ଚେକ୍ କରିବେ, ଏଇଟା ଅଠାଳିଆ ଲାଗୁଥିବ, ସେତେବେଳେ ଜାଣିବେ କି ଚିନି ଶିରା ମାଲପୁଆ ପାଇଁ ରେଡ଼ି ହୋଇଯାଇଛି। ଏହି ଶିରା ହେବା ପାଇଁ ପାଖାପାଖି 6 ମିନିଟ୍ ଲାଗିଛି। ତ ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ୟାକୁ କଭର୍ କରି ରଖିନେବା। ଏହାଦ୍ୱାରା ଶିରା ଗରମ ରହିବ ଆଉ ଜଲ୍ଦି ଥଣ୍ଡା ହେବନି। ଶିରା ଆମର ରେଡ଼ି ହୋଇଯାଇଛି। ଏବେ ଆମେ ମାଲପୁଆକୁ ଛାଣିବା। ତ ଏଥିପାଇଁ ମୁଁ ଏଠି ପ୍ୟାନ୍ରେ ତେଲ ଗରମ ପାଇଁ ରଖିନେଇଛି।
ତେଲ ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ବନେଇଥିବା ବ୍ୟାଟରରୁ ଅଳ୍ପ କିଛି ତେଲରେ ଦେଲା ପରେ ଆପଣମାନେ ଦେଖୁଛନ୍ତି, ଏଇଟା ସାଙ୍ଗେ ସାଙ୍ଗେ ତେଲରୁ ଉଠିକି ଆସୁନି, ଧୀରେକି ଉଠିକି ଆସିଲା। ତା ମାନେ ଜାଣିବେ କି ଆମର ତେଲ ଏଠି ପରଫେକ୍ଟ ଗରମ ଅଛି ମାଲପୁଆ ଛାଣିବା ପାଇଁ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ତେଲ ମଧ୍ୟ ମିଡ଼ିୟମ୍ ଗରମ ଅଛି। ଏବେ ତେଲରେ ବ୍ୟାଟରକୁ ପକାଇବା। ଆପଣ ଯେଉଁ ସାଇଜ୍ର ମାଲପୁଆ ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ବ୍ୟାଟରକୁ ଦେବେ। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଉଭୟ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଓଲଟାଇ ଓଲଟାଇ ଆକୁ ଛାଣି ନେବା। ଏଠି ଏବେ ମାଲପୁଆର ଦୁଇ ପାଖ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ତ ତା'ର ଏକ୍ସେସ୍ ତେଲକୁ କାଢ଼ି ନେବା। ତାପରେ ଗରମା ଗରମ ମାଲପୁଆକୁ ଆଗରୁ କରିକି ରଖିଥିବା ଗରମ ଶିରାରେ ପକାଇବା। ଶିରାକୁ ମୁଁ ଏଠି କଭର୍ କରି ରଖିନେଇଥିଲି, ତ ଶିରା ଏଠି ଗରମ ଅଛି। ଯଦି ଆପଣଙ୍କ ଚିନି ଶିରା ଥଣ୍ଡା ହୋଇଯାଇଥାଏ, ତାହେଲେ ଆପଣ ଲୋ ଫ୍ଲେମ୍ରେ ଶିରାକୁ ଆଉ ଟିକେ ଉଷୁମ କରିନେବେ। ତାପରେ ହିଁ ଛାଣିକି ମାଲପୁଆକୁ ସେଥିରେ ପକାଇବେ। ଆଉ ମାଲପୁଆକୁ ଶିରାରେ ଗୋଟେ ମିନିଟ୍ ଯାଏଁ ବୁଡ଼ାଇକି ରଖନ୍ତୁ। ତାହାଦ୍ୱାରା ଚିନି ଶିରା ମାଲପୁଆ ଭିତରକୁ ବହୁତ ଭଲ ଭାବେ ସୋକ୍ ହେବ। ଗୋଟେ ମିନିଟ୍ ପରେ ଶିରା ଏବେ ମାଲପୁଆ ଭିତରେ ଭଲ ଭାବେ ସୋକ୍ ହୋଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ସେମ୍ ଉପାୟରେ ଆମେ ବାକି ମାଲପୁଆ ତକ ମଧ୍ୟ ତିଆରି କରି ନେବା। ଆଉ ଯେତିକି ଆମେ ସାମଗ୍ରୀ ନେଇଥିଲେ, ଏଥିରେ ପାଖାପାଖି 25ଟି ମାଲପୁଆ ଏହିପରି ବଡ଼ ସାଇଜ୍ର ତିଆରି ହୋଇଯିବ। ଯଦି ଆପଣ ଛୋଟ ସାଇଜ୍ର ବନେଇବେ, ତାହେଲେ 30ରୁ 35ଟି ମାଲପୁଆ ତିଆରି ହୋଇଯିବ। ଏଠି ଦେଖନ୍ତୁ, ଆମର ଗରମା ଗରମ ଟେଷ୍ଟି କଦଳୀ ମାଲପୁଆ ତିଆରି ହୋଇଗଲାଣି। ଆପଣ ଏ ମାଲପୁଆ ରେସିପିକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।